ବର୍ଷକରେ ଗଲାଣି 20 ଲୋକଙ୍କ ଜୀବନ। ଆଉ ଏବେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 20ରୁ ଅଧିକ ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଟଙ୍କା ଅଭାବରୁ ଔଷଧ କିଣି ନପାରି ଲୋକେ ଜଡ଼ିବୁଟି ଉପରେ ନିର୍ଭର କରୁଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତ ହରଡ଼ବାଡ଼ି ଗ୍ରାମରେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତର ହରିଡ଼ବାଡ଼ି ଗାଁରେ କିଡନୀ ରୋଗର ଆତଙ୍କ। ବର୍ଷେ ଭିତରେ ଗାଁର 20 ଜଣ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଆଉ ଏବେ 20ରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ଅର୍ଥାଭାବରୁ ଚିକିତ୍ସା ହୋଇନପାରି ବାଧ୍ୟ ହୋଇ ଘରେ ଜଡ଼ିବୁଟି ଭରସାରେ ରହିଛନ୍ତି। ଗାଁରେ ଥିବା ଚାରୋଟି ନଳକୂପ ମଧ୍ୟରୁ ଦୁଇଟି ଅଚଳ, ଅନ୍ୟ ଦୁଇଟିରେ ବାହାରୁଛି ଦୂଷିତ ପାଣି। ଏହାର ଫଳସ୍ୱରୂପ ଲୋକେ ଏହି ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଏହା କେମିତି କହିପାରିବି ଆଜ୍ଞା? କିଡ଼ନୀ ହେଲା 6 ମାସ ଭଳିଆ, ଆଉ ନା ଟିବି ଆଜ୍ଞା 6 ମାସ ଭଳିଆ, କିଡ଼ନୀ ହେଲା ଏଇ 4 ମାସ ଭଳିଆ। ଟିଭି ଦେଖା ହେଇଥିଲା ହାଟଡ଼ି ମେଡ଼ିସିନ ଷ୍ଟୋରରେ। ଆଉ ଏଇଟା ଯେଉଁ ବେହୋସ ପଡ଼ିଥିଲି ମଝିରେ, ଏଇଟା ଘସିପୁରା ମେଡ଼ିକାଲରେ ଟ୍ରିଟମେଣ୍ଟ, ବ୍ଲଡ଼ ଟେଷ୍ଟ ମିଳିଲା କିଡ଼ନୀ ଫେଲ୍।
ସ୍ୱାମୀ 6 ମାସ ହେଲା ଖଟରେ ପଡ଼ି ରହିଛି, ଆଉ ପଇସା ପତ୍ର ସର୍ଟ, ଆଉ ମୁଁ ତିନି ତିନିଟା ଛୁଆ, ଆଉ ସିଏ ହାତ ଗୋଡ଼ ପୁରା ଅକଲ ହେଇଛି। ଆଉ ଆହୁରି ସେଇ ଟଙ୍କା କେଉଁଠି ମୁଁ ପାଇବି, କୁଆଡ଼େ ନେବି?
ଗରିବ ଆଦିବାସୀମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗ କ୍ଷେତ୍ରରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଗାଁରେ ଥିବା ଗରିବ ଆଦିବାସୀମାନଙ୍କ ପାଇଁ ତାହା ଅପହଞ୍ଚ। ତେବେ ଏହି ରୋଗର କାରଣ ଦୂଷିତ ପାଣି ନା ଆଉ କିଛି, ଏହାର ତଦନ୍ତ କରି ନିରାକରଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ବହୁତ ଲୋକ କିଡ଼ନୀ ରୋଗର ମାନେ ମଲେଣି, ଆଉ ବହୁତ ଲୋକ ଏମିତି କିଡ଼ନୀ ଅଛନ୍ତି, କିଡ଼ନୀ ବେମାର ବି ତାଙ୍କର କିଡ଼ନୀ ଫେଲ୍ ହେଉଛି। ଆଉ ଏଇ କିଡ଼ନୀ ବେମାରଟା କ'ଣ ପାଇଁ ହେଉଛି ଆଉ କାହା ଦ୍ୱାରା ହେଉଛି, ଆମେ ତ କିଛି ଜାଣିପାରୁନୁ। ଆଉ ଆମେ ଜଲ୍ଦି ଚାହୁଁଛୁ ଏଇ ବିଷୟକୁ ନେଇକି କିଛି ଡାକ୍ତର କିମ୍ବା ଯାହା ଯଦି ପଦକ୍ଷେପ ନିଅନ୍ତେ, ଆମେ ଏଇ ରୋଗରୁ ବଞ୍ଚେଇ ପାରନ୍ତୁ।
ହଦଗଡ଼ ପଞ୍ଚାୟତର ଆମ ହରଡ଼ବାଡ଼ି ଗାଁରେ ସ୍ପେଶିଆଲି ଆଜି ପର୍ଯ୍ୟନ୍ତ 20 ଜଣ ପାଖାପାଖି କିଡନୀ ରୋଗରେ ଆକ୍ରାନ୍ତ ହେଇସାରିଲେଣି। ଆଉ ମଧ୍ୟ ଆଉ 20 ଜଣ 19 ଜଣ ଅଛନ୍ତି ଯେଉଁମାନେ ଆକ୍ରାନ୍ତ, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି। 2 ମାସ ଧରି ଆମର ଯେଉଁ ଜିଲ୍ଲା ପରିଷଦ ମିଟିଂ ହେଇଥିଲା, କଲେକ୍ଟର ସାର୍ ଥିଲେ, ୱିଥ୍ CDM sir ଥିଲେ, ମୁଁ ତାଙ୍କୁ ଏଇ ବିଷୟରେ ଅବଗତ କରାଇଥିଲି। କିନ୍ତୁ 2 ମାସ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଇପାରିଲେନି। ସେଥିପାଇଁ ବହୁତ ଦୁଃଖ ଲାଗୁଛି।
ଏଭଳି ଏକ ଗମ୍ଭୀର ସମସ୍ୟାର ସମାଧାନ ଯଥାଶୀଘ୍ର ହେବା ନେଇ ସାଧାରଣରେ ଦାବି ହେଉଛି। ଆନନ୍ଦପୁରରୁ ରାଜେନ୍ଦ୍ର ଦାସଙ୍କ ରିପୋର୍ଟ, MBC news.